ଠିଆ ଜଳିଗଲା କାର୍। ଦେଖନ୍ତୁ କିଭଳି ହୁ ହୁ ହୋଇ ଜଳୁଛି କାର୍ଟି। ଆଉ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। କଟକ ରୋଡର ଚିନ୍ତାମଣିଶ୍ୱରରେ ଥିବା ପଟ୍ଟନାୟକ ଗ୍ୟାରେଜରେ ଠିଆ ହୋଇଥିଲା ଏକ ମାରୁତି 800 କାର୍। ହଠାତ୍ ଜଳି ଉଠିଥିଲା। କେହି କିଛି ବୁଝିବା ଆଗରୁ ହୁତ୍ ହୁତ୍ ହୋଇ ଜଳି ଉଠିଥିଲା ସମ୍ପୂର୍ଣ୍ଣ କାର୍ଟି। ନିଆଁ ଲିଭାଇବାକୁ କେହି କିଛି ବାଟ ପାଇନଥିଲେ। ଆଉ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା କାର୍ଟି। ସୂଚନା ଅନୁସାରେ କାର୍ଟି ମରାମତି ପାଇଁ ଏହି ଗ୍ୟାରେଜକୁ ଆସିଥିଲା। ତେବେ ଗ୍ୟାରେଜ ମୁହଁ ପାଖରେ ସଜଡ଼ା ହେବାକୁ ଛିଡ଼ା ହୋଇଥିବା ବେଳେ କାର୍ଟିରେ କେମିତି ନିଆଁ ଲାଗିଲା ସେ ନେଇ କେହି କିଛି ବୁଝିପାରୁନାହାନ୍ତି। ପୁରୁଣା ମଡେଲର କାର୍ଟି ହୋଇଥିବାରୁ ସର୍ଟ ସର୍କିଟ୍ ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ତେବେ ଗ୍ୟାରେଜ ନିକଟରେ ଏକ ପେଟ୍ରୋଲ ଟାଙ୍କି ଥିବାରୁ ନିଆଁ ବ୍ୟାପିଥିଲେ ପରିସ୍ଥିତି କେତେ ଭୟାବହ ହୋଇଥାନ୍ତା ତାହା ସହଜରେ ଅନୁମାନ କରିହେଉଛି। ଏହି ଦୁର୍ଘଟଣା ଯୋଗୁଁ ଭୁବନେଶ୍ୱର ପୁରୀ ରୋଡରେ କିଛି ସମୟ ପାଇଁ ଅଟକି ଯାଇଥିଲା ଗାଡ଼ି ମଟର। ବର୍ଣ୍ଣିଂ କାରକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଜମିଥିଲା। ତେବେ ଗାଡ଼ିର ମାଲିକଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ।